ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ନିଜ ପାଇଁ ସୁଖ ଆଶା କଲେ କ'ଣ ମିଳେ, ଅନ୍ୟମାନଙ୍କ ପାଇଁ ସୁଖ ଆଶା କଲେ କ'ଣ ମିଳେ? ଉତ୍ତର ହେଉଛି, ନିଜ ପାଇଁ ସୁଖ ଆଶା କଲେ ନାଶବାନ ସୁଖ ମିଳେ, ଅନ୍ୟମାନଙ୍କୁ ସୁଖ ଦେବା ପାଇଁ ଆଶା ରଖିଲେ ଅବିନାଶୀ ସୁଖ ମିଳେ। ଯଥା ଏଠି କିଛି ସଂସାରର ଲୋକ ଅଛନ୍ତି, ଯେଉଁମାନେ କି ଚାହାନ୍ତି ଆମକୁ ଯଦି ଯାହା ମିଳିଲା, ଆମେ ନିଜ ସୁଖ ପାଇଁ ନିଜେ ଖାଇବା, ନିଜ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ନିଜେ ହିଁ ଦେଖିବା। ୟାଠାରୁ ବି ଆଉ କିଛି ଲୋକ ଅଧିକ ଅଛନ୍ତି, ଯେଉଁମାନେ କି ନିଜ ସୁଖ ଦେଖିବା ସହିତ ପରିବାରର ସୁଖ ବି ଦେଖନ୍ତି। ତାଠାରୁ ବି କିଛି ଅଧିକ ଲୋକ ଅଛନ୍ତି, ନିଜ ସୁଖ ଦେଖିବା ପରେ ପରିବାରର ସୁଖ ଦେଖିବା ସହିତ ତାଙ୍କ ଗାଁ ଲୋକଙ୍କର ସୁଖ ଦେଖିବାକୁ ବି ଇଚ୍ଛା କରନ୍ତି। ପୁଣି ବି କିଛି ଲୋକ ଅଛନ୍ତି, ନିଜ ସୁଖ ଦେଖିବେ, ପରିବାରର ସୁଖ ଦେଖିବେ, ଗାଁର ସୁଖ ଦେଖିବା ସହିତ ନିଜ ଜିଲ୍ଲାର ବି କିଛି ଭଲ ମନ୍ଦ କାର୍ଯ୍ୟ କରିକି ଲୋକଙ୍କୁ ସୁଖୀ କରିବାକୁ ଚାହାନ୍ତି। ତାଠୁ ବି କିଛି ଭଲ ଲୋକ ଅଛନ୍ତି, ନିଜ ସୁଖ, ପରିବାର ସୁଖ, ନିଜ ଗାଁ ସୁଖ ଆଉ ଜିଲ୍ଲା ସୁଖ ଦେଖି ସାରିବା ପରେ ନିଜ ରାଜ୍ୟର ସୁଖ ଦେଖିବା ପାଇଁ ବି ଚିନ୍ତା କରନ୍ତି। ପୁଣି କିଛି ଲୋକ ବି ସେମିତି ଅଛନ୍ତି, ଭଲ କରିବା ପାଇଁ ଆସିକିରି ଏ ସମସ୍ତ ସୁଖ ପରେ ବି ଆମ ଦେଶର ସୁଖକୁ ବି ଆଶା କରନ୍ତି, ଦେଶର ଲୋକମାନେ କେମିତି, ଭାରତର ଲୋକମାନେ ଉଦ୍ଧାର ହେବେ। ପୁଣି ଆହୁରି କିଛି ବି ଲୋକ ଅଛନ୍ତି, ଭଲ ଲୋକ, ସେମାନେ ଚିନ୍ତା କରୁଛନ୍ତି ଏ ଜଗତର ଦୁଃଖ କେମିତି ଦୂର ହବ, ଜଗତର ସୁଖ ପାଇଁ ଇଚ୍ଛା କରନ୍ତି। ତାଠାରୁ ବି ଆହୁରି ଭଲ ଲୋକ ଅଛନ୍ତି, ଯେଉଁମାନେ କି ଜଗତର ନାଥ ଜଗନ୍ନାଥଙ୍କ ସୁଖ ପାଇଁ ଏ ସଂସାରରେ କାମ କରନ୍ତି। ତେଣୁ ନିଜ ସୁଖ ପାଇଁ କାମ କଲେ ନାଶବାନ ସୁଖ ମିଳିବ, ଆଉ ଏ ପ୍ରକାର ସୁଖ ପ୍ରଦାନ କରିବା ପାଇଁ କାମ କଲେ ଅବିନାଶୀ ସୁଖ ମିଳିବ। ଅବିନାଶୀ ସୁଖ ମାନେ ଯେଉଁ ସୁଖ ଆଉ କେବେ ତମ ପାଖରୁ ଯିବ ନାହିଁ। ନାଶବାନ ସୁଖ ମାନେ କିଛି ଦିନ ପରେ ପୁଣି ଚାଲିଯିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ସୁଖ ଭୋଗ କରିବା ପାଇଁ ସ୍ୱର୍ଗ ଅଛି, ଦୁଃଖ ଭୋଗ କରିବା ପାଇଁ ନର୍କ ଅଛି। ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ଆନନ୍ଦ ପ୍ରାପ୍ତ କରିବା ପାଇଁ କୋଉ ଲୋକ ଆବଶ୍ୟକ ଅଟେ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।